ଗତ କିଛି ଦିନ ହେବ ଦେଶର କିଛି ରାଜ୍ୟରେ ଗାଡ଼ିରେ ଜାତି, ଧର୍ମ ଓ ପଦବୀକୁ ନେଇ ଷ୍ଟିକର ଲଗାଇଥିବା କିଛି ଲୋକଙ୍କୁ ଧରି ପୋଲିସ ଚାଲାଣ କାଟିଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି, ଏପରି ଷ୍ଟିକର ବିରୁଦ୍ଧରେ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ପୋଲିସର ସୂଚନା ମୁତାବକ, ଗାଡ଼ିର କାଚ କିମ୍ବା ବଡିରେ କୌଣସି ପ୍ରକାର ଷ୍ଟିକର ଲଗାଇବା ଦ୍ୱାରା 1000 ଟଙ୍କା ଜରିମାନା ଲାଗୁ କରାଯିବ। ସେହିପରି ରେଜିଷ୍ଟ୍ରେସନ କିମ୍ବା ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କାଟିବାର ପ୍ରାବଧାନ ରହିଛି। ମୋଟରଯାନ ଆଇନ 1989ରେ ସିଧାସଳଖ କୁହାଯାଇଛି, କୌଣସି ବି ବ୍ୟକ୍ତି ଗାଡ଼ିର ରେଜିଷ୍ଟ୍ରେସନ କିମ୍ବା ନମ୍ବର ପ୍ଲେଟ୍ ଉପରେ କୌଣସି ପ୍ରକାର ଷ୍ଟିକର ଲଗାଇ ପାରିବେ ନାହିଁ। ଏହା ଅପରାଧ ଅଧୀନରେ ଆସିଥାଏ। ମୋଟରଯାନ ନିୟମାବଳୀରେ ଦର୍ଶାଯାଇଛି ଯେ ଗାଡ଼ିର ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର ଷ୍ଟିକର କିମ୍ବା ଲେବଲ ଲଗାଇବାକୁ ଅନୁମତି ନାହିଁ। ମୋଟରଯାନ ନିୟମ 1989ରେ ଗାଡ଼ିର ନମ୍ବର ପ୍ଲେଟ୍ ବିଷୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ଦିଆଯାଇଛି। ଏହି ନିୟମାବଳୀ ଅନୁସାରେ ନମ୍ବର ପ୍ଲେଟ୍ ମଜବୁତ ହେବା ଉଚିତ ଏବଂ ଅତି କମ୍ରେ 1 mm ଆଲୁମିନିୟମରେ ତିଆରି ହେବା ଉଚିତ। ନମ୍ବର ପ୍ଲେଟ୍ର ବାମ ପାର୍ଶ୍ୱରେ ବଡ଼ ଅକ୍ଷରରେ IND ନୀଳ ଅକ୍ଷରରେ ଲେଖିବା ବାଧ୍ୟତାମୂଳକ। ମୋଟରଯାନ ଅଧିନିୟମର ଧାରା 192 ଅନୁଯାୟୀ ଯଦି ଗାଡ଼ିର ନମ୍ବର ପ୍ଲେଟ୍ ସଠିକ୍ ନଥାଏ କିମ୍ବା ଏହା ଉପରେ କୌଣସି ପ୍ରକାରର ଷ୍ଟିକର ଲଗାଯାଇଥାଏ, ତେବେ ପ୍ରଥମ ଥର ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଏକ ଚାଲାଣ କଟାଯାଇପାରିବ। ଏହାପରେ ଯଦି ଡ୍ରାଇଭର ପୁନର୍ବାର ନିୟମ ଉଲ୍ଲଂଘନ କରନ୍ତି, ତେବେ ଏପରି ସ୍ଥଳେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ବର୍ତ୍ତମାନ ଗାଡ଼ିର ଗ୍ଲାସ୍ କିମ୍ବା ଅନ୍ୟ କୌଣସି ପାର୍ଟସରେ ଥିବା ଷ୍ଟିକର ଦେଖିଲେ ଟ୍ରାଫିକ୍ ପୋଲିସ ମୋଟରଯାନ ଅଧିନିୟମ 1988ର ଧାରା 179 ଅନୁଯାୟୀ ଚାଲାଣ କାଟିପାରିବେ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯଦି ଡ୍ରାଇଭର ସୁରକ୍ଷା ଏଜେନ୍ସି ଦ୍ୱାରା ଜାରି ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତି ନାହିଁ କିମ୍ବା ବିଜ୍ଞପ୍ତି ପାଳନ ନ କରନ୍ତି, ତେବେ ତାଙ୍କୁ ଜରିମାନା କରାଯାଇପାରିବ। ସୂଚନା ଥାଉ କି ପୂର୍ବରୁ ଏହି ବିଭାଗ ଅଧୀନରେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଥିଲା। କିନ୍ତୁ 2019 ମସିହାରେ ମୋଟରଯାନ ଅଧିନିୟମରେ ସଂଶୋଧନ ପରେ ଜରିମାନା 2000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବିଭିନ୍ନ ରାଜ୍ୟ ମଧ୍ୟ ସମୟ ସମୟରେ ଗାଡ଼ିରେ ଜାତି, ଧର୍ମ ଏବଂ ପଦବୀ ଚିହ୍ନିତ ଷ୍ଟିକର କିମ୍ବା ଲେବଲ ନ ଲଗାଇବାକୁ ନିର୍ଦ୍ଦେଶାବଳୀ ଜାରି କରିଆସିଛନ୍ତି। Bureau report, Abhay news Odisha.